ତୁଳା ମାନେ ତୁଳା, ତୁଳିବା, ତୁଳିବା ମାନେ ନିକିତି ଚିହ୍ନ ଥିବ। 12ଟି ରାଶି ମୁଁ ଏଠି କହି ରଖେ, କେଉଁ ରାଶିର ଲୋକମାନେ କାହାକୁ କାହାକୁ ପୂଜା କରିବା ଦରକାର। ମେଷ ରାଶି, ମେଷ ରାଶିର ମାଲିକ ହେଲେ ମଙ୍ଗଳ। ଯେଉଁମାନଙ୍କର ମେଷ ରାଶି ସେମାନେ ମଙ୍ଗଳଙ୍କୁ ପୂଜା କରିବା ଦରକାର। ବୃଷ, ବୃଷ ରାଶିର ଅଧିଷ୍ଠାତ ଦେବତା ହେଉଛନ୍ତି ଶୁକ୍ର। ଯେଉଁମାନଙ୍କର ବୃଷ ରାଶି ସେମାନେ ଶୁକ୍ରଙ୍କୁ ପୂଜା କରିବା ଦରକାର। ମିଥୁନ, ଦେବତା ହେଲେ ବୁଧ। ମିଥୁନ ରାଶି ଲୋକ ବୁଧଙ୍କୁ ପୂଜା କରିବା ଦରକାର। କର୍କଟ ଚନ୍ଦ୍ର, ସିଂହ ରବି, କନ୍ୟା ବୁଧ, ତୁଳା ଶୁକ୍ର, ବିଛା ମଙ୍ଗଳ, ଧନୁ ବୃହସ୍ପତି, ମକର ଶନି, କୁମ୍ଭ ଶନି, ମୀନ ବୃହସ୍ପତି। ଏ ହେଲା 12ଟି ରାଶି। 12ଟି ରାଶିରେ ଯାହାକୁ ଯାହାକୁ ତାଙ୍କ ଦେବତା ଯିଏ, ତାଙ୍କ ମାଲିକ ଯିଏ, ତାଙ୍କ ପୂଜା କଲେ ନିଜର ମଙ୍ଗଳ ହେଇଥାଏ। ଏହା ସତ୍ୟ। ତୁଳା ମାନେ ତୁଳା, ତୁଳିବା, ତୁଳିବା ମାନେ ନିକିତି ଚିହ୍ନ ଥିବ। 12ଟି ରାଶି ମୁଁ ଏଠି କହି ରଖେ, କେଉଁ ରାଶିର ଲୋକମାନେ କାହାକୁ କାହାକୁ ପୂଜା କରିବା ଦରକାର। ମେଷ ରାଶି, ମେଷ ରାଶିର ମାଲିକ ହେଲେ ମଙ୍ଗଳ। ଯେଉଁମାନଙ୍କର ମେଷ ରାଶି ସେମାନେ ମଙ୍ଗଳଙ୍କୁ ପୂଜା କରିବା ଦରକାର। ବୃଷ, ବୃଷ ରାଶିର ଅଧିଷ୍ଠାତ ଦେବତା ହେଉଛନ୍ତି ଶୁକ୍ର। ଯେଉଁମାନଙ୍କର ବୃଷ ରାଶି ସେମାନେ ଶୁକ୍ରଙ୍କୁ ପୂଜା କରିବା ଦରକାର। ମିଥୁନ, ଦେବତା ହେଲେ ବୁଧ। ମିଥୁନ ରାଶି ଲୋକ ବୁଧଙ୍କୁ ପୂଜା କରିବା ଦରକାର। କର୍କଟ ଚନ୍ଦ୍ର, ସିଂହ ରବି, କନ୍ୟା ବୁଧ, ତୁଳା ଶୁକ୍ର, ବିଛା ମଙ୍ଗଳ, ଧନୁ ବୃହସ୍ପତି, ମକର ଶନି, କୁମ୍ଭ ଶନି, ମୀନ ବୃହସ୍ପତି। ଏ ହେଲା 12ଟି ରାଶି। 12ଟି ରାଶିରେ ଯାହାକୁ ଯାହାକୁ ତାଙ୍କ ଦେବତା ଯିଏ, ତାଙ୍କ ମାଲିକ ଯିଏ, ତାଙ୍କ ପୂଜା କଲେ ନିଜର ମଙ୍ଗଳ ହେଇଥାଏ। ଏହା ସତ୍ୟ। ତୁଳା ମାନେ ତୁଳା, ତୁଳିବା, ତୁଳିବା ମାନେ ନିକିତି ଚିହ୍ନ ଥିବ। 12ଟି ରାଶି ମୁଁ ଏଠି କହି ରଖେ, କେଉଁ ରାଶିର ଲୋକମାନେ କାହାକୁ କାହାକୁ ପୂଜା କରିବା ଦରକାର। ମେଷ ରାଶି, ମେଷ ରାଶିର ମାଲିକ ହେଲେ ମଙ୍ଗଳ। ଯେଉଁମାନଙ୍କର ମେଷ ରାଶି ସେମାନେ ମଙ୍ଗଳଙ୍କୁ ପୂଜା କରିବା ଦରକାର। ବୃଷ, ବୃଷ ରାଶିର ଅଧିଷ୍ଠାତ ଦେବତା ହେଉଛନ୍ତି ଶୁକ୍ର। ଯେଉଁମାନଙ୍କର ବୃଷ ରାଶି ସେମାନେ ଶୁକ୍ରଙ୍କୁ ପୂଜା କରିବା ଦରକାର। ମିଥୁନ, ଦେବତା ହେଲେ ବୁଧ। ମିଥୁନ ରାଶି ଲୋକ ବୁଧଙ୍କୁ ପୂଜା କରିବା ଦରକାର। କର୍କଟ ଚନ୍ଦ୍ର, ସିଂହ ରବି, କନ୍ୟା ବୁଧ, ତୁଳା ଶୁକ୍ର, ବିଛା ମଙ୍ଗଳ, ଧନୁ ବୃହସ୍ପତି, ମକର ଶନି, କୁମ୍ଭ ଶନି, ମୀନ ବୃହସ୍ପତି। ଏ ହେଲା 12ଟି ରାଶି। 12ଟି ରାଶିରେ ଯାହାକୁ ଯାହାକୁ ତାଙ୍କ ଦେବତା ଯିଏ, ତାଙ୍କ ମାଲିକ ଯିଏ, ତାଙ୍କ ପୂଜା କଲେ ନିଜର ମଙ୍ଗଳ ହେଇଥାଏ। ଏହା ସତ୍ୟ। ତୁଳା ମାନେ ତୁଳା, ତୁଳିବା, ତୁଳିବା ମାନେ ନିକିତି ଚିହ୍ନ ଥିବ। 12ଟି ରାଶି ମୁଁ ଏଠି କହି ରଖେ, କେଉଁ ରାଶିର ଲୋକମାନେ କାହାକୁ କାହାକୁ ପୂଜା କରିବା ଦରକାର। ମେଷ ରାଶି, ମେଷ ରାଶିର ମାଲିକ ହେଲେ ମଙ୍ଗଳ। ଯେଉଁମାନଙ୍କର ମେଷ ରାଶି ସେମାନେ ମଙ୍ଗଳଙ୍କୁ ପୂଜା କରିବା ଦରକାର। ବୃଷ, ବୃଷ ରାଶିର ଅଧିଷ୍ଠାତ ଦେବତା ହେଉଛନ୍ତି ଶୁକ୍ର। ଯେଉଁମାନଙ୍କର ବୃଷ ରାଶି ସେମାନେ ଶୁକ୍ରଙ୍କୁ ପୂଜା କରିବା ଦରକାର। ମିଥୁନ, ଦେବତା ହେଲେ ବୁଧ। ମିଥୁନ ରାଶି ଲୋକ ବୁଧଙ୍କୁ ପୂଜା କରିବା ଦରକାର। କର୍କଟ ଚନ୍ଦ୍ର, ସିଂହ ରବି, କନ୍ୟା ବୁଧ, ତୁଳା ଶୁକ୍ର, ବିଛା ମଙ୍ଗଳ, ଧନୁ ବୃହସ୍ପତି, ମକର ଶନି, କୁମ୍ଭ ଶନି, ମୀନ ବୃହସ୍ପତି। ଏ ହେଲା 12ଟି ରାଶି। 12ଟି ରାଶିରେ ଯାହାକୁ ଯାହାକୁ ତାଙ୍କ ଦେବତା ଯିଏ, ତାଙ୍କ ମାଲିକ ଯିଏ, ତାଙ୍କ ପୂଜା କଲେ ନିଜର ମଙ୍ଗଳ ହେଇଥାଏ। ଏହା ସତ୍ୟ।